ଭବ୍ୟ ସମ୍ମିଳନୀରେ ଯୋଗଦେଲେ ବହୁ ସଂଖ୍ୟକ ମହିଳା ପୁରୁଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଭବ୍ୟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ସାମାଜିକ କର୍ମୀ ଶ୍ରୀ ସଞ୍ଜୀବ ସାହୁ, ଡିଏମ୍ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଶ୍ରୀ ଅରୁଣ କୁମାର ମହାନ୍ତିଙ୍କ ମିଳିତ ଆୟୋଜନରେ ସ୍ଥାନୀୟ ମିଳିତ ପଡ଼ିଆସ୍ଥିତ ମା କିଚକେଶ୍ୱରୀଙ୍କ ସ୍ଥଳରୁ ପୂଜାର୍ଚ୍ଚନା କରି ଏକ ଭବ୍ୟ ଶୋଭାଯାତ୍ରା ଆରମ୍ଭ କରି ସହର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଯୁବ ସମାଜସେବୀ ଶ୍ରୀ କ୍ଷୀରୋଦ ମହାନ୍ତ, ଲିପୁ ଭାରୁକା, ସ୍ମୃତିମୟ ମହାନ୍ତ, ସାମାଜିକ କର୍ମୀ ଶ୍ରୀମତୀ ଲକ୍ଷ୍ମୀ ଝା, ଗୀତାଞ୍ଜଳି ସାହୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଅଧ୍ୟାପକ ଶ୍ରୀ ସମ୍ବିତ ପତି, ମହେନ୍ଦ୍ରନାଥ ଦେଓବାବୁଙ୍କ ତତ୍ତ୍ୱାବଧାନରେ ବିଧାୟକ ପଦ୍ମଲୋଚନ ହାଇବ୍ରୁଙ୍କ ସହ ବରିଷ୍ଠ ସମାଜସେବୀ ଶ୍ରୀ କୃପାସିନ୍ଧୁ ମହାନ୍ତ, ଶ୍ରୀ ମଦନମୋହନ ମହନ୍ତ, ଶ୍ରୀ ଜଗବନ୍ଧୁ ମହନ୍ତ, ସ୍ୱାମୀ ଚିଦାନନ୍ଦଜୀ, ଇଞ୍ଜିନିୟର ତ୍ରିଲୋଚନ ସେଠୀ ପ୍ରମୁଖଙ୍କ ସହ ବହୁ ସଂଖ୍ୟକ ସନାତନୀ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ସ୍ଥାନୀୟ ପୂର୍ଣ୍ଣେଶ୍ୱର ଶିବ ମନ୍ଦିରଠାରେ ଏକ ଯଜ୍ଞ କରାଯିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ଜଗବନ୍ଧୁ ମହନ୍ତଙ୍କ ସଭାପତିତ୍ୱ ତଥା ଶ୍ରୀମତୀ ଲକ୍ଷ୍ମୀ ଝାଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ତ୍ରିଲୋଚନ ସେଠ, ମୁଖ୍ୟବକ୍ତା ଭାବେ ସ୍ୱାମୀ ଚିଦାନନ୍ଦଜୀ ମଞ୍ଚରେ ଯୋଗଦେଇ ସନାତନୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଡିଏମ୍ ପବ୍ଲିକ ସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା, ପୁରୁଷ ସନାତନୀ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।